ରାଜ୍ୟରେ ବେଆଇନ୍ ଗଞ୍ଜେଇ କାରବାର ବୃଦ୍ଧି ପାଉଥିବା ବେଳେ ଏଥିରେ ରୋକ୍ ଲଗାଇବାକୁ ବ୍ଲୁ -ପ୍ରିଣ୍ଟ ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ। ପୂର୍ବରୁ 3ଟି ଜିଲ୍ଲାରେ ଗଞ୍ଜେଇ ଚାଷ ହେଉଥିବା ବେଳେ ଏବେ ଏହା 9ଟି ଜିଲ୍ଲାକୁ ବ୍ୟାପିଲାଣି। ସମ୍ପୃକ୍ତ ଜିଲ୍ଲାର ଏସ୍ପି, ଡିଆଇଜି, ଅବକାରୀ ଓ ବନ ବିଭାଗ ଅଧିକାରୀଙ୍କୁ ଡକାଇ ସେମାନଙ୍କ ସହ ବିସ୍ତୃତ ଆଲୋଚନା କରିଛନ୍ତି ପୋଲିସ ଡିଜି।
ଅପରେସନ ସବୁଜ ଜହର। ରାଜ୍ୟରେ ବେଆଇନ ଗଞ୍ଜେଇ କାରବାର ରୋକିବାକୁ ବ୍ଲୁ -ପ୍ରିଣ୍ଟ ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ। ପୂର୍ବରୁ ମାତ୍ର 3ଟି ଜିଲ୍ଲାରେ ବ୍ୟାପକ ଗଞ୍ଜେଇ ଚାଷ ଚାଲିଥିବା ବେଳେ ଏବେ ଏହା 9ଟି ଜିଲ୍ଲାକୁ ବ୍ୟାପିଲାଣି। ବାରମ୍ବାର ଧରପଗଡ଼ ପରେ ବି ଚୋରା ଗଞ୍ଜେଇ ଚାଲାଣ ବନ୍ଦ ହେବାର ନାଁ ଧରୁନି। ଏହାକୁ ନଜରରେ ରଖି ବେଆଇନ ଗଞ୍ଜେଇ କାରବାର ଉପରେ ରୋକ୍ ଲଗାଇବାକୁ ବିଧିବଦ୍ଧ ଯୋଜନା ପ୍ରସ୍ତୁତ କରାଯାଇଛି। ଭୁବନେଶ୍ୱରରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ 9ଟି ଜିଲ୍ଲାର ଏସ୍ପି, ଡିଆଇଜି, ଅବକାରୀ ଓ ବନ ବିଭାଗ ଅଧିକାରୀଙ୍କୁ ଡକାଇ ସେମାନଙ୍କ ସହ ବିସ୍ତୃତ ଆଲୋଚନା କରିଛନ୍ତି ପୋଲିସ ଡିଜି। ଗଞ୍ଜେଇ ମାଫିଆଙ୍କୁ କିଛି ଅସାଧୁ ଅଫିସର ଓ ସ୍ଥାନୀୟ ନେତା ସୁଯୋଗ ଦେଉଥିବା ଖବର ମିଳିବା ପରେ ଏହାକୁ କିଭଳି ବନ୍ଦ କରାଯାଇପାରିବ ସେ ନେଇ ଯୋଜନା ପ୍ରସ୍ତୁତ କରାଯାଉଛି।
ଏ ବର୍ଷ ଏଇ ରିଭ୍ୟୁ ମିଟିଂରେ କେଉଁ କେଉଁ ଏରିଆରେ ଗଞ୍ଜେଇ ଚାଷ ହେଉଛି ଆଇଡେଣ୍ଟିଫାଏ କରାଯିବ। ଗଞ୍ଜେଇ ଚାଷ ନଷ୍ଟ କରିବା ପାଇଁ କ'ଣ ଷ୍ଟ୍ରାଟେଜି ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡ଼ିନେସନ୍ ବେସିସ୍ରେ କରାଯିବ ତା ବିଷୟରେ ନିଷ୍ପତ୍ତି ହେବ। ଗଞ୍ଜେଇ ଡିଟେକ୍ସନ୍ ହେଲେ କେଉଁ ପ୍ରକାର କେସ୍ ରେଜିଷ୍ଟର ହେଇ ଇନଭେଷ୍ଟିଗେସନ୍ କରାଯିବ, ଫିନାନ୍ସିଆଲ ଇନଭେଷ୍ଟିଗେସନ୍ କେମିତି କରାଯିବ ସେ ବିଷୟରେ ନିଷ୍ପତ୍ତି ନିଆଯିବ।
ରାଜ୍ୟରେ ଚାଲିଥିବା ଗଞ୍ଜେଇ କାରବାର ରୋକିବାକୁ ଏବେ ଗୁଇନ୍ଦା ବିଭାଗକୁ ଅଧିକ ଆକ୍ଟିଭ କରାଯିବ। ଗୁଇନ୍ଦା ସୂଚନା ଅନୁସାରେ କାର୍ଯ୍ୟ କରିବ ସ୍ଥାନୀୟ ପୋଲିସ। ଯେଉଁମାନେ ବେଆଇନ ଗଞ୍ଜେଇ କାରବାରରେ ଧରାପଡ଼ିବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି।
ତେଣୁ ଆମର ଯେଉଁଟାକି ଲାର୍ଜ ସ୍କେଲ୍ ସିଜର ହେଉଛି, ତାର ବ୍ୟାକୱାର୍ଡ଼ ଲିଙ୍କେଜ୍ ଏବଂ ଫରୱାର୍ଡ଼ ଲିଙ୍କେଜ୍, ତା ସହିତ ଫିନାନ୍ସିଆଲ ଇନଭେଷ୍ଟିଗେସନ୍ କରାଯାଏ, ଯେଉଁମାନେ who are behind the financing such illegal large scale trade. ତ ସେଟାକୁ STF ତରଫରୁ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କେମିତି କରାଯିବ ସେ ଅନୁଯାୟୀ ଏକ ଗାଇଡ଼ଲାଇନ୍ ମଧ୍ୟ ଏସ୍ପି ମାନଙ୍କୁ ଏ ବର୍ଷ ଦିଆଯାଇଛି। STF circular ଦିଆଯାଇଛି 1/19।
This year also coordinator meeting is going on now. You see, STF meeting we are all attending. The coordination meeting we want total elimination of illegal cannabis cultivation, production, storage, transport, all this because they have very deleterious effect on the human health.
ଚୋରା ଗଞ୍ଜେଇ କାରବାର ସମ୍ପର୍କରେ ସ୍ଥାନୀୟ ଲୋକଙ୍କ ଇନଫର୍ମେସନକୁ ଗୁରୁତ୍ୱ ଦେବ ପୋଲିସ। ଏନେଇ ଲୋକଙ୍କୁ ସଚେତନ କରାଯିବା ସହ ଅପରେସନ ସବୁଜ ଜହରକୁ ସକ୍ସେସ୍ କରିବାକୁ ମିଳିତ ଉଦ୍ୟମ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।